ମୋଟରସାଇକେଲରେ ଯାଉଥିବା ସମୟରେ ଗୁଡ଼ି ସୂତାରେ କଟିଗଲା ଯୁବକଙ୍କ ବେକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ସ୍ଥିତ ସନ୍ଥିଆ ବ୍ରିଜ୍ ଉପରେ। ଖବର ଅନୁଯାୟୀ, ଦୟାନିଧି ପୃଷ୍ଟି ନାମକ ଜଣେ ଯୁବକ ଗତକାଲି ସନ୍ଧ୍ୟା ସମୟରେ ଘରୁ ବଜାର ଯାଉଥିବା ବାଟରେ ସନ୍ଥିଆ ବ୍ରିଜ୍ ଉପରେ ଏକ ଗୁଡ଼ି ସୂତା ତାଙ୍କ ବେକରେ ଲାଗିଯାଇଥିଲା ଆଉ ବେକ କଟିଯାଇଥିଲା। କିଛି ଜାଣିନପାରି ହାତରେ ସେ ସୂତାଟିକୁ ଟାଣିବାରୁ ତାଙ୍କ ହାତ ମଧ୍ୟ କଟିଯାଇଥିଲା, ଯାହାକୁ ନେଇ ସେ ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଦୟାନିଧି ପୃଷ୍ଟି। ମୋ ଘର ଆକ୍ଚୁଆଲି ସନ୍ଥିଆ। ମୁଁ ସନ୍ଥିଆରୁ କଚେରୀ ଆସୁଥିଲି। ମୁଁ ସନ୍ଥିଆ ବ୍ରିଜ୍ ଉପରେ ଗାଡ଼ି ଚଲେଇ ଆସୁଥିଲି। 20-25 ସ୍ପିଡ଼ ଗାଡ଼ି ଥିଲା, ବେଶୀ ସ୍ପିଡ଼ ନଥିଲା। ହଠାତ୍ ଚାଉଁକିନି ଗୋଟେ କ'ଣ ବେକରେ ଲାଗିଲା। ମୁଁ କହିଲି କ'ଣ ଜାଣିପାରିଲିନି। ହାତଟା ବଢ଼େଇ ଦେଲା, ହାତରେ ପଟକିନି କଟିଗଲା, କ'ଣ ଟିକେ ଲାଗିଲା। ବ୍ରେକ୍ ମାରୁ ମାରୁ ବେକରେ ପୁରା ଚାଲିଲା ଆଜ୍ଞା। ମଞ୍ଜା ସୂତା ଯେଉଁ ଗୁଡ଼ି ଉଡ଼ଉଛନ୍ତି, କାହାର ବୋଧେ କଟିକି ଆସି ସେ ରାସ୍ତା ଉପରେ ଜାଣିପାରୁନି। ହଠାତ୍ ଆସିଛି, ମୁଁ ଯାଇ ପହଞ୍ଚିଯାଇଛି। ଆଉ ଟିକେ ଥିଲା ଆଜ୍ଞା, ବେକଟା ଚାଲି ଯାଇଥାନ୍ତା। ଯାହା ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଯାଇଛି। କାଲି ସନ୍ଧ୍ୟା 5:30 ସମୟରେ। ଚାହୁଁଛି ଥାନାରେ ଜଣେଇବି। ଜଣେଇଲା ପରେ ଯେ ବଦମାସ ପିଲାମାନେ ଯେଉଁ ସବୁ ଗୁଡ଼ି ଫୁଡ଼ା ଉଡ଼ା କରୁଛନ୍ତି, ବହୁତ ସାଧାରଣ ଲୋକଙ୍କ କ୍ଷତି ହେବ। କିଏ ଜାଣିଛି କାଲି କାହାର କ'ଣ ଘଟିବ? ତାକୁ ଯେମିତି ପ୍ରତିରୋଧ କରି ବନ୍ଦ ହେବ। କାରଣ ୟା ପୂର୍ବରୁ ମୁଁ ଶୁଣିଥିଲି କଟକରେ ଦୁଇ ଜଣଙ୍କର ଏମିତି ସ୍ପଟ୍ ହେଇଯାଇଥିଲା କଟିଯାଇକି। ସେଇଟା ମୋ ମନରେ ପଶିଲା ବୋଲି କାଲି ମୁଁ ସାଙ୍ଗେ ସାଙ୍ଗେ ସଡ଼ନ୍ ବ୍ରେକ୍ ମାରିଥିଲି। ଆଉ ମୁଁ ଚାହୁଁଛି ସାର୍ଙ୍କୁ କହିଲା ପରେ ଯଦି କିଛି ତା ବାଟ କାଢ଼ନ୍ତି, ଏଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର। ଆମେ ଚାହୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର। ଆଜ୍ଞା, ମୁଁ ଯାଉଛି ଥାନାରେ ଦେବା ପାଇଁ। ମେଡ଼ିକାଲ ଯାଇଥିଲି, ଡାକ୍ତର ଦେଖେଇଲି। ମୁଁ କାଳେ କ'ଣ ରହିଯାଇଥିବ କାଚ ଗୁଣ୍ଡ, ଟିଟାନସ୍ ଦେଇଛନ୍ତି। ଏଇଟା ବଥା କରିବା ପାଇଁ। ଏଇଟା ପ୍ରବଳ ପେନ୍ ହେଉଛି ଜାଗାଟା। କାଲି ରାତିରେ ତ ଶୋଇପାରିନି। କାଲି ଖାଲି ଛଟ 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 ଜାଗାଟା ହେଇଥିଲା। ରାତି ଥିଲା, ମୁଁ ଆସିପାରୁନଥିଲି। ସକାଳୁ ଆସିକି ଦେଖେଇଲି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।